ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ରାଜା ଭାଇ, ଆମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛୁ, କେମିତି ଖୋଲିବୁ? ମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ବା ମୋର ଭ୍ଲଗ୍ ଚ୍ୟାନେଲ୍ରେ, ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ଚ୍ୟାନେଲ୍ରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ରାଜା ଭାଇ, ଆମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛୁ ଏବଂ ଆମେ ବି ଭିଡ଼ିଓ ବନାଇବା ପାଇଁ ଚାହୁଁଛୁ। ସେ ଯେକୌଣସି ଭିଡ଼ିଓ ହେଉନା କାହିଁକି, ଡ୍ୟାନ୍ସ ହେଉ କି ସଙ୍ଗ୍ ହେଉ କି ମ୍ୟୁଜିକ୍ ହେଉ କି ଭ୍ଲଗ୍ସ ହେଉ କି ଯେକୌଣସି ଭିଡ଼ିଓ, କମେଡ଼ି ହେଉ, ମାନେ ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଯାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ ବା କେମିତି ଖୋଲିବେ 2023ରେ। 2023ରେ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଗ୍ରୋ ହେବ। ତ ଫ୍ରେଣ୍ଡସ୍, ଆଉ ବିନା କିଛି ଲେଟ୍ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ମିଷ୍ଟର ରାଜା ଭାଇ 90K official YouTube ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣମାନଙ୍କ ମୋବାଇଲରେ ୟୁଟ୍ୟୁବ୍ର ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇକି ରହିଥିବା ପାଇଁ ପଡ଼ିବ। ଯଦି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆଜିକାଲି ମୋବାଇଲ କିଣିଲା ମାତ୍ରେ ଆପଣମାନଙ୍କ ମୋବାଇଲରେ ୟୁଟ୍ୟୁବ୍ର ଆପ୍ଲିକେସନ୍ଟି ମାନେ ଅଟୋମେଟିକ୍ ସେ ଇନଷ୍ଟଲ୍ ହେଇକି ଥାଉଛି। ତ ଆପଣମାନଙ୍କର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହୋଇଯାଇଛି, ବୁଝିଲେ ନା? ଆପଣ ଯେବେ ମୋବାଇଲଟି କିଣିଲେ, ଆପଣ ଯେବେ ନୂଆ ଜିମେଲ୍ କ୍ରିଏଟ୍ କରିଲେ, ସେବେ ହିଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି କ୍ରିଏଟ୍ ହୋଇଯାଇଛି। ଖାଲି ଯାହା ଆପଣମାନଙ୍କୁ ଟିକେ ପ୍ରଫେସନାଲ୍ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ସ୍ମାର୍ଟଫୋନ୍ ଦରକାର ଏବଂ ଗୋଟେ ଜିମେଲ୍ ଦରକାର। ତ ଏବେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ପ୍ରଫେସନାଲ୍ରେ କ୍ରିଏଟ୍ କରିପାରିବେ, ମାନେ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣମାନେ କ୍ରିଏଟ୍ କରିବେ। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ସବୁ ଦେଖେଇବି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଏବଂ ଯଦି ସ୍କିପ୍ ଟୋଟାଲି କରିବେନି। ସ୍କିପ୍ ଯଦି କରିବେ, ଆପଣମାନଙ୍କୁ ଟୋଟାଲି କିଛି ବୁଝିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ସ୍କ୍ରିନ୍ରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେବ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି। ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପେନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଭିଡ଼ିଓ ସବୁ ଶୋ କରିବ, ଆପଣମାନେ ଦେଖିପାରୁଥିବେ। ତ ଏମିତି ଭିଡ଼ିଓ ସବୁ ଶୋ କରୁଥିବ। ବର୍ତ୍ତମାନ ଆପଣମାନେ ଏମିତି ହିଁ ଭିଡ଼ିଓ ସବୁ ଦେଖୁଥିବେ ୟୁଟ୍ୟୁବ୍ରେ। ତ ଉପରେ ଦେଖନ୍ତୁ, ମୋର ଲୋଗୋ ଅଛି। ତ ଆପଣମାନଙ୍କର ବି ସେମିତି ଗୋଟେ ଲୋଗୋର ଆଇକନ୍ ଥିବ। ତ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଦେଖିପାରୁଥିବେ your channel ବୋଲି ଲେଖା ହେଇଛି। ତ your channel ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଦେଖାଯିବ ନାହିଁ। ଯଦି ଆପଣମାନେ ଖୋଲିଥିବେ, ତାହେଲେ ଆପଣମାନଙ୍କୁ ଏମିତି କିଛି ଶୋ କରିବ। ଯଦି ଆପଣମାନେ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଯେଉଁ ଲୋଗୋଟା ରହିଛି, ଯେଉଁ ଆଁ କରି ଅଛି ମୁଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେଠି ଦେଖନ୍ତୁ, ବର୍ତ୍ତମାନ ମୋ ନାଁ ହେଲା ରାଜା ଏକ୍ସପ୍ରେସ୍ ବ୍ଲଗ୍। ତ ଫାଷ୍ଟ ଲେଟର୍ ହିଁ ସେଠି ଗୋଟେ ଲେଟର୍ଟି ଥିବ ଆପଣମାନଙ୍କ ପାଖରେ, ମାନେ ଯେଉଁ ମୋର ଲୋଗୋଟା ରହିଛି, ସେ ଲୋଗୋ ପାଖରେ ଆପଣମାନଙ୍କ ସିମ୍ବଲଟା ଥିବ, ମାନେ ରାଜା, ମାନେ ଆର୍ ଅକ୍ଷରରୁ ଆରମ୍ଭ ହେଉଛି, ଆର୍ଟା ଲେଟର୍ଟା ସେଇଠି ଥିବ। ତ ଆପଣମାନଙ୍କର ବ୍ୟାନର୍ ଟୋଟାଲ୍ ଆପଣମାନଙ୍କର ନଥିବ, ଖାଲି ଥିବ ସେମିତି। ତ ଆପଣମାନେ ବ୍ୟାନର୍ ଲଗାଇବା ପାଇଁ ପଡ଼ିବ। ତ ଏବେ ଆପଣ କ'ଣ କରିବେ? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଁ ଦେବେ ପ୍ରଥମେ। ସେକେଣ୍ଡରେ କ'ଣ କରିବେ? ଲୋଗୋ ଲଗାଇବେ। ଦେଖିପାରୁଥିବେ, ଲୋଗୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ଆପଣଙ୍କର ଲୋଗୋରେ ଫାଷ୍ଟ କିଛି ନଥିବ, ମାନେ ଆପଣଙ୍କର ନାଁ ଯେଉଁଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଆପଣମାନଙ୍କର ନାଁ ଯଦି ହେଇଥାଏ ମନେକର ରାମ ନହେଲେ ସୀତା, ତାହେଲେ ସୀତା ବେଲେ SITA, ତ ଏସ୍ଟା ପ୍ରଥମ ଲେଟର୍ଟି ଆପଣଙ୍କର ସେଠି ଥିବ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆପଣଙ୍କ ମୋବାଇଲରେ ହିଁ ସେମିତି ଥିବ। ତ ଏବେ ଆପଣ କ'ଣ କରିବେ? ଲୋଗୋ କେମିତି ଲଗାଇବେ ଏବଂ ବ୍ୟାନର୍ କେମିତି ଲଗାଇବେ? ତ ଆପଣମାନେ ତଳେ ଦେଖିପାରୁଥିବେ, ଲେଖା ହେଇଛି ମ୍ୟାନେଜ୍ ଭିଡ଼ିଓ ଏବଂ ସାଇଡ଼୍ରେ କିଛି ଆନାଲିଟିକ୍ର ମାନେ ଚିହ୍ନଟି ରହିଛି, ସିମ୍ବଲଟି, ଏବଂ ଗୋଟେ ପେନସିଲ୍ ଆଇକନ୍ ରହିଛି। ତ ଆପଣମାନେ କ'ଣ କରିବେ? ସେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ସବୁ ଶୋ କରିବ। ଦେଖିପାରୁଥିବେ, ଆପଣମାନଙ୍କର ନାଁଟି ଉପରେ ଲେଖା ହେଇଥିବ, ମୋ ନାଁ ଯେମିତି ରାଜା ଏକ୍ସପ୍ରେସ୍ ବ୍ଲଗ୍ ଏବଂ ହ୍ୟାଣ୍ଡେଲ୍ ରହିଛି ରାଜା ଏକ୍ସପ୍ରେସ୍ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍, ମାନେ ଭ୍ଲଗିଂ ଚ୍ୟାନେଲ୍ଟା। ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ତ ଏଇଟା ହେଉଛି ନାଁଟା ରହିବ ଫାଷ୍ଟ, ତାପରେ ହ୍ୟାଣ୍ଡେଲଟା ରହିବ, ତାପରେ ଆପଣଙ୍କ ଚ୍ୟାନେଲ୍ URL ରହିବ, ତାପରେ ଡେସ୍କ୍ରିପସନ୍ ରହିବ, ତାପରେ ପ୍ରାଇଭେସି ଆପଣମାନଙ୍କର କିଛି ରହିବ। ତ ଉପରେ ଆପଣମାନଙ୍କୁ ଦେଖାଯାଉଥିବ ଦୁଇଟି ସିମ୍ବଲ୍ସ, କ୍ୟାମେରାର ଦୁଇଟି ସିମ୍ବଲ୍ ଦେଖାଯାଉଥିବ। ଏକ ହେଲା ଏଇଟା, ଦୁଇ ହେଲା ଏଇଟା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦୁଇଟି ସିମ୍ବଲ୍ ରହିଛି। ତ ଏଇଟା ହେଉଛି ଲୋଗୋର ସିମ୍ବଲ୍, ଏଇଟା ହେଉଛି ବ୍ୟାନରର ସିମ୍ବଲ୍।
ତ ଆପଣମାନେ ଯଦି ଲୋଗୋ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ କ୍ୟାମେରା ସିମ୍ବଲ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଗ୍ୟାଲେରୀ ଓପେନ୍ ହେବ, ମାନେ ଆପଣଙ୍କର ଫଟୋ ସବୁ ଆସିବ। ଆପଣ ମାନେ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋକୁ ରଖିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକ୍ ରଖିଦେବେ। ତ ଧରି ନିଅନ୍ତୁ ବର୍ତ୍ତମାନ ମୁଁ ଏଇ ଫଟୋଟି ରଖୁଛି, ମାନେ ଏଇ ଫଟୋଟି ଆସିଯିବ। ଆସିଲା ପରେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆକୁ। ତ ଆପଣ ତଳେ ଦେଖିପାରୁଥିବେ ଲେଖା ହେଇଛି ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର। ତ ଆପଣ ସେଭ୍ ଏଜ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରଟି ଆକ୍ଟିଭ୍ ହେଇଯିବ, ମାନେ ଆପଣଙ୍କ ଲୋଗୋଟି ସେଟ୍ ହୋଇଯିବ। ତ ସେକେଣ୍ଡରେ ଆପଣମାନେ ବ୍ୟାନର କେମିତି ଲଗାଇବେ? ତ ବ୍ୟାନର ଉପରେ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ କ୍ୟାମେରାର ସିମ୍ବଲ ରହିଛି। ତ ଆପଣ ସେଇ କ୍ୟାମେରା ଉପରେ କ୍ଲିକ୍ କରିବେ। ସେମ୍ ତଳେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ, take a photo, choose from your photos, ମାନେ ଆପଣଙ୍କ ଗ୍ୟାଲେରୀରୁ ଅପଲୋଡ଼ କରିପାରିବେ ବା ଆପଣ ରିସେଣ୍ଟ ଫଟୋ ଉଠେଇକି ମଧ୍ୟ ରଖିପାରିବେ। ତ ଆପଣ ଚୁଜ୍ ଫ୍ରମ୍ your photos ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ମାନେ ଆପଣଙ୍କର ଗ୍ୟାଲେରୀଟି ଶୋ କରିବ। ଆପଣ ଯାହା ବି ରଖିବା ପାଇଁ ଚାହୁଁଛନ୍ତି ବ୍ୟାନରରେ, ଆପଣମାନେ ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ଲୋଗୋ ଏବଂ ବ୍ୟାନର ଲଗାଇ ପାରିବେ। ତାପରେ ଆପଣମାନେ ନାଁ ଦେବେ, ଆପଣଙ୍କ ଚ୍ୟାନେଲଟି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟି ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପରିଣତ ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ ଏବଂ 2023ରେ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ ତାହା ମଧ୍ୟ ଜାଣିସାରିଥିବେ ଏବଂ ପ୍ରୋଫାଇଲ୍ କେମିତି ଲଗାଇବେ, ବ୍ୟାନର କେମିତି ଲଗାଇବେ ତାହା ମଧ୍ୟ ଜାଣିସାରିଥିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଅଲଗା କିଛି ନୂଆ ଟିପ୍ସ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ତାହେଲେ ଯାଇକି ମୁଁ ନୂଆ ଭିଡ଼ିଓ ନେଇକି ଆସିପାରିବି। ତ ଆପଣମାନଙ୍କ ସହିତ ପୁଣି ଥରେ କିଛି ନୂଆ ଟିପ୍ସ, କିଛି ନୂଆ ୟୁଟ୍ୟୁବ୍ ଟିପ୍ସ, କିଛି ଟେକ୍ନିକାଲ୍ ଟିପ୍ସ ନେଇକି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଧନ୍ୟବାଦ।